ନ କଲି କଥା ଅସଲିରେ ଆମେ କାହିଁକି ଏପର୍ଯ୍ୟନ୍ତ ଏ ଅଞ୍ଚଳର ବିଧାୟକଙ୍କୁ ଆଣିନୁ ସେ ସିଟିକି? ତାର କାରଣ ହଉଛି ସେଇମାନେ ସେଇଠିକି ଆସନ୍ତି ଯୋଉମାନେ ବେଶୀ ଚର୍ଚ୍ଚାରେ ଥାନ୍ତି। ଆପଣଙ୍କ ଅଞ୍ଚଳର ମେଣ୍ଢାଙ୍କୁ ଆମେ ସେ ସିଟିକି ଆଣିଛୁ। ନିଆଳି ପାନ ପାଇଁ ଫେମସ ଥିଲା, ଛେନା ପାଇଁ ଫେମସ ଥିଲା, ମଝିରେ ମେଣ୍ଢା ପାଇଁ ଫେମସ ହେଇଗଲା, ହଁ ନା ନାହିଁ? ତେଣୁ ନିଆଳି ମେଣ୍ଢାର କଲିଜା ଟିକେ ଟେଷ୍ଟ କରିବାକୁ ମୋର ଭାରି ଇଚ୍ଛା। ପାନ ଖଣ୍ଡେ ଖାଇଲି, ଛେନା ଟିକେ ଖାଇଛି, ମେଣ୍ଢା କଲିଜା ଯଦି ମିଳନ୍ତା ଟିକେ ଖାଇଦିଅନ୍ତି। ଓକେ, ମୁଁ ଦେଖୁଛି ଏଠି ବହୁତ ୟଙ୍ଗ ପିଲା ବହୁତ ଅଛନ୍ତି। ଅଛ? ଟିକେ ଜୋର ତାଳି ହଉ। Very good. ଆରେ ବାବା, ଏଠି ତ ଖାଲି ଟୋକା ହିଁ ଟୋକା ପୁରା ଲମ୍ବିଛନ୍ତି। ନାଇଁ ନାଇଁ, ସବୁ ଭେରାଇଟିର ଅଛନ୍ତି। ମଉସା, ମାଉସୀ, ଭାଉଜ, ଦାଦା, ଖୁଡି, ନନା, ଆଈ, ପିଇସି, ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ମୋର ପ୍ରଣାମ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଆୟୋଜନ ହେଇଛି। ଲମ୍ବା ଚଉଡ଼ା ଷ୍ଟେଜ, ଏଇଥିରୁ ଜଣାପଡୁଛି ନିଆଳିବାସୀଙ୍କର ଖାଲି ମନ ବଡ଼ ନୁହଁ, ହୃଦୟ ବଡ଼ ନୁହଁ, ତାଙ୍କର ସବୁ କିଛି ବଡ଼। କାରଣ ଏ ଷ୍ଟେଜ ଯେତିକି ବଡ଼, ତାଙ୍କର ସବୁ ସେମିତି ବଡ଼। ତେଣୁ ବହୁତ ଦିଲଦାର, ସମସ୍ତଙ୍କ ମନରେ ଖୁସି ଅଛି, ଆଗ୍ରହ ଅଛି। ଯେତେ ଜଣ ଅଛନ୍ତି ସମସ୍ତେ ଟିକେ ମୋବାଇଲ ଲାଇଟ୍ ଜଳେଇଲେ ମୁଁ ଟିକେ ଦେଖିବି। ବାବା, ୟା କଣ ଲାଗିଲା, ମତେ ଲାଗୁଛି ମୁଁ ଚନ୍ଦ୍ର ପୃଷ୍ଠରେ ଅଛି କି ଆଉ। ଭେରି ଗୁଡ, ସୁପର, ବାহ। ଏଇଠୁ ଜଣା ପଡିଲା ନିଆଳିରେ କାହାରି ଅଭାବ ନାହିଁ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ମାନେ ସବୁ ମାଲଦାର ପାର୍ଟି। ତେଣୁ ସବୁ ଆଣ୍ଡ୍ରଏଡ ସେଟ୍ ରଖିଦିଅ ଭାଇମାନଙ୍କ ପାଇଁ, ଆଉ ଗୋଟେ ତାଳି ହଉ। ବହୁତ ବଢିଆ। ଏତେ ବଡ ଷ୍ଟେଜ, କୋଉ କଣକୁ ଯିବି ମୁଁ ଜାଣିପାରୁନି। ଏ ମୁଣ୍ଡରୁ ଦୌଡ଼ିକିରି ସେ। ଭେରି ଗୁଡ, ଏଇପଟେ ଟିକେ ତାଳି ହଉ। ବାବା, ସେପଟରେ ସେ ରୋଡ ପାଖରେ ଅଛନ୍ତି, ଟିକେ ତାଳି। ଏ ବଢିଆ, ଏଇଠି କେତେ ଲୋକ ମୁଁ ଜାଣି, ମୁଁ ଭାବୁଛି ଗୋଟେ ସମୁଦ୍ର ଭିତରେ ମୁଁ ଅଛି ବୋଧେ। ଓକେ, ବହୁତ ବଢିଆ କଥା। ମୁଁ ଗୋଟେ ଛୋଟ ପିଲାକୁ ଏବେ ଦେଖିଲି, ସପ୍ତମ ଶ୍ରେଣୀ ବୋଧେ ପଢୁଛି ସେ। ମୁଁ କହିଲି, ବାବା କୁଆଡେ ଆଇଲୁ? ନା ଗୋଟେ ଫଟୋ ଉଠେଇବି। ମୁଁ କହିଲି, ମୁଁ ତତେ ଗୋଟେ ଗଣିତ ପଚାରିବି, କହିପାରିବୁ? ନା ସାଙ୍ଗେ ସାଙ୍ଗେ କହିବି। ଆମେ ନିଆଳି ଟୋକା। ମୁଁ କହିଲି, ତୁ ଟୋକା କେବେଠୁ ହେଲୁଣି? ତୁ ତ ଶିଶୁରେ ଯାଉଛୁ। ନାଇଁ ନାଇଁ ନାଇଁ, ମୁଁ ଟୋକା। କଣ ପଚାରିବେ ପଚାରନ୍ତୁ। ମୁଁ କହିଲି, ଆଚ୍ଛା ସ୍କୁଲରେ ପାଠ ପଢୁଛୁ? ନା ହଁ। ମଧ୍ୟାହ୍ନ ଭୋଜନ ଖାଉଛୁ? ନା ହଁ। ଅଣ୍ଡା ଖାଉଛୁ? ନା ହଁ। ମେଣ୍ଢା କଲିଜା ଖାଇଛୁ? ନା ନା। ମୁଁ କହିଲି, ଆଚ୍ଛା କହିଲୁ, ମଧ୍ୟାହ୍ନ ଭୋଜନରେ 20 ଜଣ ପିଲାଙ୍କ ପାଇଁ ରୋଷେଇ ହେଇଥିଲା, ହଠାତ୍ 5 ଜଣ ପିଲା ବଢିଗଲେ, ଆଉ କେତେ ଡାଲି ପଡିବ ମଧ୍ୟାହ୍ନ ଭୋଜନରେ, କେତେ ଲୁଣ, କେତେ ପରିବା ପଡିଲେ ସମସ୍ତଙ୍କୁ ଠିକ ହବ? ନା ସାର୍, ଏଇଟା ଗୋଟେ ଇଜି ପ୍ରଶ୍ନ। ମୁଁ କହିଲି, ଆରେ ଭାବି ଚିନ୍ତି ଟିକେ ହିସାବ କରିକିରି କହ। ନା କିଛି ହିସାବ କରିବା ଦରକାର ନାହିଁ, 2 ମଗ ପାଣି ପୁରେଇ ଦେବେ, ଧଡ଼ିକି ନେଇଯିବ। ତା ମାନେ ମୁଁ ଜାଣିଲି ସେ ସୁପର ଚାଲାକ, ପୁରା ବ୍ରେନ୍। ତ ଆଜିକାଲି ଆପଣମାନେ ଦେଖୁଥିବେ ଛୋଟ ଛୋଟ ଛୁଆମାନେ, ଆଗରୁ ଯୋଉ କଅଁଳା ଛୁଆ, ସେ ସବୁ କାନ୍ଦିଲେ ମା ମାନେ ତାଙ୍କୁ ଗୋଟେ ବଲ୍ ଦିଅନ୍ତି, ନହେଲେ ଗୋଟେ ପେଁ କାଳି ଦେଲେ ପୁ ପୁ କଲେ ସେ କାନ୍ଦ ବନ୍ଦ କରିବେ। କିନ୍ତୁ ଏବେ ଯୋଉ ଛୋଟ ପିଲା ଜନ୍ମ ହେଇଛନ୍ତି, 6 ମାସ ତାଙ୍କୁ ହେଇଥିବ, ତାଙ୍କୁ ଦରକାର ଗୋଟେ ମୋବାଇଲ ଫୋନ। ପୁଣି ସେଇଟା ଛୋଟ ଫୋନ ହେଲେ ହବନି, ବଟମ ବାଲା, ତାଙ୍କୁ ପୁରା ଆଣ୍ଡ୍ରଏଡ ସେଟ୍ ଦରକାର, ସ୍ମାର୍ଟ ଫୋନ, ଯୋଉଥିରେ କି ଭିଡିଓ ଚାଲୁଥିବ। ତାକୁ ଯଦି ଛଡେଇକି ନେଇଯିବ, ସେ କାନ୍ଦିକିରି ପୁରା ସେ ଘର ଦ୍ୱାର ଚାରିଆଡେ ଅଳଙ୍ଗିବେ ପୁରା। ତେଣୁ ଆଉ ଭଉଣୀମାନେ, ଭାଇମାନେ ସମସ୍ତେ ତାଙ୍କର ଚିନ୍ତାଧାରାକୁ ଆଜିକାଲି ବଦଳେଇ ଦେଲେଣି। ଥରେ ବାହାରୁ ଜଣେ, ବାବା ପୁରା ସମସ୍ତେ ତାଉରେ ଅଛନ୍ତି, ମାନିବାକୁ ପଡିବ। ଏତେ ସ୍ମାର୍ଟ ଅଡିଏନ୍ସ ମୁଁ କୋଉଠି ଦେଖିନି। ମୁଁ ସ୍ମାର୍ଟ ଫୋନ ଦେଖିଥିଲି, ସ୍ମାର୍ଟ ଟିଭି ଦେଖିଥିଲି, ସ୍ମାର୍ଟ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ମୁଁ ନିଆଳି ଷ୍ଟେଜରେ ଦେଖୁଛି ଫାଷ୍ଟ କରି ସ୍ମାର୍ଟ ଅଡିଏନ୍ସ। କାରଣ ଆପଣଙ୍କ ବିଧାୟକ ହଉଛନ୍ତି ସୁପର ସ୍ମାର୍ଟ। ବିଧାୟକଙ୍କ ମୁହଁରେ ଦେଖିବ 24 ଘଣ୍ଟା ହସ। ସେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଟେନସନରେ ଥାଆନ୍ତୁ, ତାଙ୍କୁ ଅନେଇଲା ବେଳକୁ, ଭାଇ ଭଲ ଅଛନ୍ତି? ଭାଇ ମୋର ଟିକେ ଅସୁବିଧା ଥିଲା, କରିଦବା କରିଦବା କରିଦବା, କଣ କରିବ? ଅନ୍ୟ ଏମଏଲଏ ମନ୍ତ୍ରୀଙ୍କ ପାଖକୁ ଯିବ, ସୁପରଷ୍ଟାରଙ୍କ ପାଖକୁ ଯିବ, ତମେ କହିବ ସାର୍ ସାର୍ ଗୋଟେ ଫଟୋ ଉଠେଇବି। କହେ କେତେ ଫଟୋ ମୁଁ ଉଠେଇବି? କିନ୍ତୁ ତମେ ପ୍ରମୋଦ ଭାଇଙ୍କ ପାଖକୁ ଯିବ, ଗୋଟେ ଫଟୋ ଉଠେଇବ, ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଆସ ଏଇଠି ବସ। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲ ସେ କାଢିଦେବେ, କହିବେ ଏଇ କିଏ ଜାଣିଛ, ଚିପିଲେ ଗୋଟେ ଫଟୋ ବାହାର କଲ, ଉଠା।
ଏତେ ଫଟୋ ନେଇକି ସେ କ'ଣ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ସେ କାହା ମନରେ କଷ୍ଟ ଦିଅନ୍ତିନି। ତେଣୁ ମୁଁ ଶୁଣିବାକୁ ପାଇଲି ଯେ ବିଧାୟକ ସ୍ୱୟଂ ଚାହିଁଛନ୍ତି ଯେ ଆମର ଉପସ୍ଥିତି ଏଠାରେ ହବା ପାଇଁ। ଆଜି ଦିନରେ ଆମେ ତରଙ୍ଗର ଗୋଟେ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖୁଥିବେ ଡ୍ରାମେବାଜ, ସେଇ ଷ୍ଟେଜରୁ ଆମେ ଦି ଜଣ ଥିଲୁ। ସେ ପ୍ରଭାକର ଭାଇକି ପଠେଇଛନ୍ତି। ପ୍ରଭାଙ୍କର ମାନେ ସୂର୍ଯ୍ୟଙ୍କର ଅନ୍ୟ ନାମ। ସେ ସକାଳ 6ଟାରୁ ଯାଇକିରି ଆମକୁ ସେଠି ଜଗିଛନ୍ତି, ପୁରା ଫାସ ପକେଇକିରି ଆମ ବେକରେ 7ଟା ବେଳକୁ ଆମକୁ ଘୋଷାରିକିରି ଆଣିଛନ୍ତି। କୌଣସି ବାଟରେ ଆମେ ଖସି ପାରିବୁ ନାହିଁ। ଓକେ, ଧନ୍ୟବାଦ ଏଭଳି ଏକ ମଞ୍ଚକୁ ଆମେ ଆସିଥିବାରୁ। ମୋ ସାଙ୍ଗରେ ପ୍ରଜ୍ଞା ଭାଇ ଅଛନ୍ତି, କିନ୍ତୁ ମୁଁ ତା ପୂର୍ବରୁ ଗୋଟେ ବଢ଼ିଆ କମେଡି କରିବି ଆଜ୍ଞା। ଥରେ ଗୋଟେ ଫରେନର ସହିତ ଗୋଟେ ଓଡ଼ିଆ ଲୋକର ପୁରୀରେ ଦେଖା ହେଇଗଲା। ସେ ବାରମ୍ବାର ଓଡ଼ିଶାକୁ ଆସି ଆସି ସେ ଖଣ୍ଡି ଓଡ଼ିଆ କହିଲାଣି। ଜାଣିଥିବେ ଆଜିକାଲି ସାରା ବିଶ୍ୱରେ ଓଡ଼ିଶା ଚର୍ଚ୍ଚାରେ ଅଛି, କାରଣ ଓଡ଼ିଶା ହେଉଛି ଭାରତ। ଯାହା ନାହିଁ ମରତେ, ଯାହା ନାହିଁ ମରତେ ତାହା ଅଛି ଭାରତେ, ମାନେ ଭାରତ ବର୍ଷରେ ସବୁ କିଛି ଅଛି। ତେଣୁ ଫରେନରୁ ବହୁତ ଲୋକ ଏଠିକି ଆସୁଛନ୍ତି, କିଛି ଲୋକ ଆସିକିରି ଏଠି ଘର ଦ୍ୱାର କରି ରହିବାକୁ ବି ଚାହିଁଲେଣି। ସେମିତି ଜଣେ ବିଦେଶୀ ସେ ଆସିକିରି ପୁରୀରେ ଦେଖାହେଲେ, ତ ଜଣେ ଓଡ଼ିଆ ଲୋକଙ୍କ ସହିତ ଦେଖାହେଲେ। ସେ ଲୋକଟି ହେଉଛି ମୁଁ। ମୁଁ ଟିକେ ତାଙ୍କ କଲଚର ବିଷୟରେ ଜାଣିବାକୁ ଚାହିଁଲି। ମୁଁ କହିଲି, ଇଂଲିଶରେ ଟିକେ ମାରିଦେଲି। ମୁଁ କହିଲି, "Hello, how are you?" ସିଏ ଜାଣିଦେଲା ଯେ ମୋର ବୋଧେ ଇଂଲିଶ ଭଲ ନାହିଁ। ଆଉ କାହିଁକି ଆପଣ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି? ଆପଣ ଓଡ଼ିଆରେ କୁହନ୍ତୁ, ମୁଁ ବୁଝିପାରୁଛି। ମୁଁ କହିଲି, "ଆଁ? ତମେ ଓଡ଼ିଆ ବୁଝିପାରୁଛ?" କ୍ଲିୟରଲି ବୁଝିପାରୁଛି, କିଛି ଅସୁବିଧା ନାହିଁ, କାରଣ ମୁଁ ବହୁତ ଦିନ ଧରି ଓଡ଼ିଶାକୁ ଯିବା ଆସିବା କରୁଛି। ମୁଁ କହିଲି, ଆଚ୍ଛା, ଓଡ଼ିଶାର ତମକୁ କୋଉ ଜିନିଷଟା ବେଶୀ ଭଲ ଲାଗୁଛି? ଓଡ଼ିଶାର ମାଟି, ପାଣି, ପବନ, ଖାଦ୍ୟ ପଦାର୍ଥ ସବୁ ମତେ ଭଲ ଲାଗୁଛି। ମୁଁ କହିଲି, ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଓଡ଼ିଶାକୁ ଆସିକିରି ଏତେ ଜିନିଷ ଭଲ ଲାଗୁଛି, କିନ୍ତୁ ଆମକୁ ଟିକେ ନଉନ ବାହାରକୁ ବୁଲିବା ପାଇଁ। ତମେ ମାନେ ଆମ ଦେଶକୁ ଗଲେ କିଛି ଜାଣିପାରିବ ନାହିଁ। ତମ ଦେଶର ଲୋକମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଆମ ଦେଶକୁ ଯିବା ପାଇଁ, କିନ୍ତୁ ତମ ଓଡ଼ିଶାରେ ଏତେ ଜିନିଷ ଅଛି, କୋଉଠି ନାହିଁ। ମୁଁ କହିଲି, ଯେମିତି ଉଦାହରଣ? ତମ ଦେଶର ଠାକୁର ଜଗନ୍ନାଥଙ୍କର 60 ପଉଟି ଭୋଗ, ପ୍ରଭୁ ମହାପ୍ରଭୁଙ୍କର 60ଟା ଆଇଟମ ଭୋଗ, କିନ୍ତୁ ତମ ଦେଶର ଲୋକମାନେ ହୋଟେଲକୁ ଗଲେ ଆମ ଦେଶର ଖାଦ୍ୟ ମଗାଉଛନ୍ତି। ଚିଲି ଚିକେନ ଖାଇବେ, ପକୋଡ଼ା ଖାଇବେ, ମଟନ ଖାଇବେ, ସବୁ ଫରେନ୍ ଡିସ୍ ଖାଇବେ। ତମ ଦେଶରେ ଆଗରୁ ଛୋଟ ଛୁଆମାନେ ଜନ୍ମ ହେଲେ ତାଙ୍କ ନାଁ ଦିଆ ହେଉଥିଲା ଜଗନ୍ନାଥ, କାଳିଆ, ଗୋପାଳ, ରାମ, ହରି, କୃଷ୍ଣ। କାରଣ ବାପା ମା ମାନେ, ଜେଜେ ବାପା ମାନେ, ଗୁରୁଜନ ଲୋକମାନେ ପିଲାମାନଙ୍କୁ ଡାକିବା ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ। କିନ୍ତୁ ଆଜିକାଲି ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ନାଁ ଦଉଛନ୍ତି ଚିକୁ, ମିକୁ, ଚିନୁ, କୁନୁ, ଟୁନୁ, ପୁନୁ, ଟାଲୁ, ଟାଟୁ, ଟୁଡୁ। ଏସବୁ ଆମ ଦେଶର କୁକୁର ମାନଙ୍କର ନାମ। ଆଗରୁ ତମ ଦେଶରେ ରାତି ପାଇଲେ କାଉ ବୋବାଉଥିଲା। ଗୀତ ଅଛି, ଉଠ ଉଠ ମାଠା ନାକଡ଼ ଆଉ ରାତି ପାଇଲାଣି ରାବଇ କାଉ। କିନ୍ତୁ ଏବେ ତମ ଦେଶରେ ଆମ ଦେଶର କାଉ ମୋବାଇଲ ଆଲାରାମ ଦେଲେ ତମ ଦେଶରେ ଲୋକମାନେ ସକାଳୁ ଉଠୁଛନ୍ତି। ଆଗରୁ ତମ ଦେଶର ଲୋକମାନେ ଧୋତି ପଞ୍ଜାବୀ ପିନ୍ଧୁଥିଲେ। ଗାନ୍ଧୀ, ଗୋପବନ୍ଧୁ, ମହାପୁରୁଷମାନେ, ଓଡ଼ିଆ ଲୋକମାନେ, ପାଇକମାନେ ଧୋତି ପିନ୍ଧୁଥିଲେ। ତା ଫଳରେ ସେମାନେ ବସିକିରି ଶୁଶୁ କରୁଥିଲେ, ତାଙ୍କର ଆଣ୍ଠୁ ଗଣ୍ଠି ରୋଗ ହଉନଥିଲା। କିନ୍ତୁ ଏବେ ଆମ ଦେଶର ଲୋକମାନେ ଯୋଉ ପ୍ୟାଣ୍ଟରେ ଚେନ୍ ଲଗାଇ ଦେଇ ଯାଇଛନ୍ତି, ତାକୁ ତମେ ନ ଖୋଲିଲେ ଶୁଶୁ କରିପାରିବ ନାହିଁ, ପ୍ୟାଣ୍ଟରେ ଏକ କରିଦେବ। ତମର କଲଚରରେ ସବୁବେଳେ ଆମରି ଦେଶର କଥା ଭର୍ତ୍ତି ହୋଇ ରହିଛି। ଯଦି ଗୋଟେ ପିଲା ଜନ୍ମ ହଉଛି, ସେ ବାପାକୁ ବାପା ଡାକିଲେ, ମାକୁ ମା ଡାକିଲେ ତା ବାପା ମା ରାଗୁଛନ୍ତି, ତା ପିଠିରେ ଗୋଟେ ଡୁମ କିନି ବିଧା ମାରୁଛନ୍ତି। ସେ କହୁଛନ୍ତି, ବାପାକୁ ଡାଡି ଡାକ, ମାକୁ ମମି ଡାକ, ପାଠ ପଢେ, ବିଦେଶ ଯା, ସେଠୁ ଟଙ୍କା ରୋଜଗାର କାଢିକିରି ଆଣ। ଓଡ଼ିଶାରେ କିଛି ନାହିଁ। ଆମର ଯେତେ ପିଲା ପାଠ ପଢୁଛନ୍ତି, ସମସ୍ତଙ୍କୁ ଆମେ ବିଦେଶ ପଠାଇ ଦେବାକୁ ଚେଷ୍ଟା କାଢୁଛୁ। ମୁଁ କହିଲି, ଆଚ୍ଛା, ତମେ ଏଠିକି ଆସୁଛ, ଏଠୁ ପାଉଛ କ'ଣ? ବହୁତ ଜିନିଷ ପାଉଛୁ। ତମ ଦେଶର ଝିଅମାନେ ଆଗରୁ ଶାଢ଼ୀ ପିନ୍ଧୁଥିଲେ, ଘରକୁ ନୂଆ ବୋହୂ ଆସୁଥିଲେ, ତାକୁ ଦେଖିବା ପାଇଁ କେତେ ଲୋକ ଯାଇକିରି ଜମା ହଉଥିଲେ। ହାତେ ନମ୍ବର ଓଢ଼ଣା ପକାଇକିରି ସେ ରହୁଥିଲା, ତାକୁ ଦେଖିବା ପାଇଁ 8 ଦିନ ଲାଗୁଥିଲା।
କିନ୍ତୁ ଏବେ କେମିତି କଣ କରୁଛନ୍ତି? ତମ ଦେଶର ଝିଅମାନେ ଚୁଟି ମୁକୁଳା କରି ଅଧା ନାଙ୍ଗୁଳି ପୋଷାକ ପିନ୍ଧି ଆମ ଦେଶର ଲୋକମାନଙ୍କ ଭଳିଆ ଚାଲୁଛନ୍ତି। ତମ ଦେଶରେ ସଂସ୍କୃତି ଥିଲା, ସେମାନେ ଫୁଲ ଫୁଲ ଡ୍ରେସ୍ ପିନ୍ଧୁଥିଲେ, ଶାଢ଼ୀ ପିନ୍ଧୁଥିଲେ, କିନ୍ତୁ ଆମ ଦେଶର ପୋଷାକକୁ ତମ ଦେଶର ଝିଅ ବୋହୂମାନେ ପିନ୍ଧୁଛନ୍ତି, ବିଦେଶ କଲଚରକୁ ଅନୁକରଣ କରୁଛନ୍ତି। କିନ୍ତୁ ଆମ ଦେଶରୁ ବିଦେଶୀ ଝିଅମାନେ ଆସି ଶାଢ଼ୀ ପିନ୍ଧିକିରି ଇସ୍କନରେ ରହୁଛନ୍ତି। ତେଣୁ ତମ ଦେଶର ପୋଷାକ ଭଲ, ତମ ଦେଶର ଖାଦ୍ୟ ଭଲ, ତମ ଦେଶର ନୀତି ନିୟମ ସବୁ କିଛି ଭଲ, ଏଠିକାର ପାଣି ପାବନ ବି ଭଲ। ମୁଁ କହିଲି, ତାହେଲେ ଏତେ ଭଲ ଯଦି, ତାହେଲେ ତମେ ସେଇଥିପାଇଁ ରହିଛ। ଆଉ ତମର କଣ ଶେଷ ଇଚ୍ଛା ଅଛି କୁହ। ନା, ମୁଁ ଚାହୁଁଛି ଗୋଟେ ଓଡ଼ିଆ ଝିଅକୁ ମ୍ୟାରେଜ କରିବା ପାଇଁ। ମୁଁ କହିଲି, ଓଡ଼ିଆ ଝିଅକୁ ବାହା ହବ? କୋଉ ଅଞ୍ଚଳର ଝିଅକୁ ବାହା ହବ? ନିଆଳି ଅଞ୍ଚଳର ଝିଅଟିଏ ହେଲା ମତେ ଭାରି ଭଲ ଲାଗେ।